ଆଜି ହେଉଛି ରଜର ଦ୍ୱିତୀୟ ଦିନ ଏବଂ ରଜ ସଂକ୍ରାନ୍ତି। ସେଥିପାଇଁ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଗୋଟେ ରଜକୁ ନେଇ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି। କିନ୍ତୁ ଆମେ ଆଜି ଗୋଟେ ଏଭଳି ସଂଗଠନ ପାଖରେ ରହିଛୁ, ଅସ୍ତରଙ୍ଗ ବ୍ଲକର ଆଳସାହି ପଞ୍ଚାୟତରେ ଯେଉଁ ରହିଛି ମୋ ଗାଁ ମୋ ଗର୍ବ ସଂଗଠନ, ପ୍ରଥମ ବର୍ଷ ରଜ ମହୋତ୍ସବକୁ ଅତି ଧୁମଧାମରେ ପାଳନ କରୁଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ, ଯୁବତୀମାନେ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ସେମାନେ ସିଧା ଆସିଛନ୍ତି ଏଠି ରଜ ଉତ୍ସବକୁ ପାଳନ କରିବା ପାଇଁ। ଯେହେତୁ ଗୋଟେ ଗାଦିବ୍ରହ୍ମ ଆଧ୍ୟାତ୍ମିକ ପୀଠ, ଏଠାରେ ଏ କାର୍ଯ୍ୟକ୍ରମଟି ପ୍ରଥମ ଥର ଆୟୋଜନ କରାଯାଇଛି। ପୋଡ଼ ପିଠା ଠାରୁ ଆରମ୍ଭ କରିକିରି ପାରମ୍ପରିକ ନୃତ୍ୟ ଏବଂ ରଜ ପାନ, ସବୁ ପ୍ରକାର କାର୍ଯ୍ୟକ୍ରମକୁ ଏଠାରେ ଆଗକୁ ନିଆଯାଇଛି। ଯେହେତୁ ମୋ ଗାଁ ମୋ ଗର୍ବ ସଂଗଠନର ମୁଖ୍ୟ ଏଠି ଅଛନ୍ତି, ଅରୁଣ ଭାଇ ଅଛନ୍ତି। ଭାଇ, ରଜ ଉତ୍ସବରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ ପ୍ରତିକ୍ରିୟା ରଖିବେ? ଯେତେବେଳେ ରଜ ଉତ୍ସବ ଗାଁରୁ ହଜି ହଜି ଯାଉଛି, ସହରରେ ଧୁମଧାମରେ ପାଳନ ହେଲାଣି, କିନ୍ତୁ ଗାଁର ପାରମ୍ପରିକ ରଜ ଉତ୍ସବକୁ ଆପଣ ଆଗକୁ ନେବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
ଆପଣଙ୍କୁ ମଧ୍ୟ କନକ ଟିଭିକି ରଜ ମହୋତ୍ସବର ଆପଣଙ୍କୁ ମୁଁ ରଜ ମହୋତ୍ସବ ଉଦ୍ଘାଟନ କରୁଛି। ଏଠି ଆମେମାନେ ଯେଉଁ ରଜ ମହୋତ୍ସବ ପାଳନ କରୁଛୁ, ପାଖାପାଖି ଗାଁର ଲୋକମାନଙ୍କୁ ନେଇ, ଭାଇ ଭଉଣୀ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ପାଳନ ଯେଉଁ କରାହେଉଛି, ଏହା ଆସ୍ତେ ଆସ୍ତେ ହଜି ଯାଇଥିଲା। ହଜି ଯାଇଥିଲା ମତଲବ ମୋର କହିବା ଉଦ୍ଦେଶ୍ୟ, ଗାଁ ଗହଳିରେ ପାଳନ କରୁଥିଲେ, କିନ୍ତୁ ଏଇ ଲେବୁଲରେ ପାଳନ କରୁନଥିଲେ। ସେମାନେ ନିଜ ନିଜ ଘରେ ପାଳନ କରୁଥିଲେ, ଦୋଳି ଖେଳୁଥିଲେ, ଠିକ୍ ଅଛି। ଏଠି ଆମର କରିବା ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସବୁ ଗାଁରୁ ସମସ୍ତେ ଛୋଟ ଛୋଟ ଭାଇ ଭଉଣୀମାନେ ଏଠି ଆସି ସମସ୍ତଙ୍କ ସାଙ୍ଗରେ ମିଶିବେ, ନିଜ ନିଜ ଭିତରେ ଚିହ୍ନା ପରିଚୟ କରିବେ। ଆ ଦ୍ୱାରା ନିଜର ଭାଇଚାରା ବଢ଼ିବ, ସମ୍ପର୍କ ବହୁତ ବଢ଼ିବ। ଏଠି ଆମେମାନେ ଯେଉଁ ପ୍ରୋଗ୍ରାମ ରଖିଛୁ, ସେ ପ୍ରୋଗ୍ରାମ ହିସାବରେ ଏଠି ସେମାନଙ୍କର ପୋଡ଼ ପିଠା ସେମାନେ ନେଇକି ଆସିଛନ୍ତି, ବିଭିନ୍ନ ପାନର କାର୍ଯ୍ୟକ୍ରମ କରିଛୁ, ଖେଳ, ବିଭିନ୍ନ ପ୍ରକାର ଖେଳ ବି କରିଛୁ। ତେଣୁ ସମସ୍ତେ ଏଠି ଏନ୍ଜୟ କରିବା ପାଇଁ ଯେଉଁ ପରିସ୍ଥିତି କରିଛୁ, ସମସ୍ତେ ଏଠି ଭଲରେ ଏନ୍ଜୟ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଭାଇ ଭଉଣୀମାନଙ୍କୁ ଏତିକି ମୋର କହିବା ଉଦ୍ଦେଶ୍ୟ, ଆଜି ଏଇ ଯେଉଁ ପାଳନଟି ଆମେ କରୁଛୁ, ଆର ଉଦ୍ଦେଶ୍ୟ ଖାଲି ନୁହେଁ ଯେ ଗୋଟେ ଦିନରେ ଏଇଟାକୁ ମୌଜ ମଜଲିସ କଟେଇ ଦେବା। ସବୁଦିନ ପାଇଁ କେମିତି ଆମର ଭାଇଚାରା ଲାଗି ରହିବ, ଏଇ ହେଉଛି ମୋ ଗାଁ ମୋ ଗର୍ବର ପ୍ରୟାସ। ଏଠି ସମସ୍ତେ ଭାଇଚାରାରେ ରୁହନ୍ତୁ, ଆମର ସଂସ୍କୃତି ଜୀବିତ ରହୁ, ଏତିକି ଉଦ୍ଦେଶ୍ୟ ନେଇକି ଆମେ ଏଇ ଯେଉଁ ଅନୁଷ୍ଠାନଟି କରିଛୁ, ଆମର ସେଇ ଅନୁଷ୍ଠାନ ସଫଳ ହେଉ, ଏତିକି ଗାଦିବ୍ରହ୍ମ ପାଖରେ ମୁଁ ମୋର ନମସ୍କାର କରି କହୁଛି ଠାକୁରଙ୍କୁ ଯେ ଠାକୁର ଏତିକି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ସମସ୍ତେ ଲାଗି ରହୁ ଏସବୁ ଜିନିଷ।
ତେଣୁ ସମସ୍ତେ ଭାଇଚାରାର ପର୍ବ ରଜ ଉତ୍ସବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଦ୍ୱିତୀୟ ରଜ, ଆପଣମାନେ ପାରମ୍ପରିକ ବେଶରେ ଅଛନ୍ତି, ବହୁତ ଧୁମଧାମରେ ରଜ ଉତ୍ସବକୁ ପାଳନ କରାଯାଉଛି। କିଭଳି ଭାବେ ଗାଁରେ ଯେଉଁ ରଜ ପିଠାର ମହକ ଏଠି ଦେଖିବେ, ପୋଡ଼ ପିଠାର ଗୋଟେ ମହକ ଏଠି ବାସ୍ନା ଗାଁ ପରିବେଶକୁ ଗୋଟେ ଉଜ୍ଜୀବିତ କରିଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। କାରଣ ଦେଖନ୍ତୁ, ଆମେ ରଜ ତ ପାଳନ କରୁଥିଲେ, କିନ୍ତୁ ପ୍ରତ୍ୟେକ ଗାଁରେ ନିଜେ ନିଜେ ନିଜ ଏରିଆରେ ସେମିତି ଛୋଟ ମୋଟ ଆକାରରେ କରୁଥିଲେ। ଆଜି ଏଇଟା ଯେଉଁ ହେଇଛି ମୋ ଗାଁ ମୋ ଗର୍ବ ତରଫରୁ, ବହୁତ ଭଲସେ ହେଇଛି। ଆଉ ଯେଉଁ ଭାଇ ଭଉଣୀମାନେ ଏଠିକି ଆସିଛନ୍ତି, ବହୁତ ଖୁସିରେ ଏଇଠି ଆନନ୍ଦରେ ଏଇଠି ଖେଳୁଛନ୍ତି, ନିଜେ ପାନ ଖାଉଛନ୍ତି, ନିଜେ ଦୋଳି ଝୁଲୁଛନ୍ତି। ଆଉ ଏଠି ଯେମିତି ଆମର ପ୍ରତିଯୋଗିତା ହେଇଛି, ଆହୁରି ନିଜକୁ ଆନନ୍ଦ ଲାଗୁଛି କି ଯାଇ ହଉ ଆମେ ସମସ୍ତେ ପ୍ରତିଯୋଗିତା, ଖାଲି ଛୋଟ ପିଲା ନାହାନ୍ତି ଏଠି, ସ୍ତ୍ରୀ ଲୋକମାନେ ବି ନିଜ ନିଜର ପ୍ରତିଭା ଦେଖାଉଛନ୍ତି, ନିଜ ନିଜର ଯେଉଁ କାର୍ଯ୍ୟ କରିପାରୁଛନ୍ତି ସେଇଟାକୁ ଦେଖାଉଛନ୍ତି। କେମିତି କେତେ ସୁନ୍ଦର ପୋଡ଼ ପିଠା ଆଣିଛନ୍ତି। ଯେମିତିକି ଆମର ବହୁତ ସାରା ଖେଳ ଏଠି ଅଛି, ତ ଯେଉଁମାନେ ଜିତିବେ ସେମାନଙ୍କୁ ଯେମିତି ଆମେ ପୁରସ୍କାର କରାଯିବ। ତ ସେଥିପାଇଁ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁ ଆମ ଗାଁରେ ଏ ଜିନିଷଟା ହେଉଛି, ସେଇଟା ବି ମୋ ଗାଁ ମୋ ଗର୍ବ ନାଁରେ। ତ ସେଥିପାଇଁ ପ୍ରତ୍ୟେକ ଜାଗାରେ ଯାଇକି ପହଞ୍ଚିବ କି ମୋ ଗାଁ ମୋ ଗର୍ବ ବି ସମସ୍ତଙ୍କ ନିଜ ନିଜ ଗାଁରେ ଆରମ୍ଭ କରିବା ବହୁତ ଜରୁରୀ। ସମସ୍ତେ ଏକତ୍ରିତ ହେଇକିରି ଖେଳିବା ବହୁତ ଜରୁରୀ, କାରଣ ଆମେ ଯେତେ ଏକାଠି ହେବା ସେତେ ଭାଇଚାରା ବଢ଼ିବ। କାରଣ ଆଜିକାଲି ମଣିଷମାନେ ବହୁତ ନିଜ ନିଜଠୁ ଦୂରେଇ ଯାଉଛନ୍ତି, ନିଜ ପରିବାରକୁ ଟାଇମ୍ ଦେବେ। କିନ୍ତୁ ଆଜିକା ଡେଟ୍ରେ ଆମେ ଯେତେବେଳେ ଏଠି ଏକାଠି ରହିଛେ, ତ ଆମେ ପରସ୍ପରକୁ ଭଲ ପାଇବା ଦେଇପାରିବା, ପରସ୍ପର ସହ ସ୍ନେହ ବାଣ୍ଟି ପାରିବା, ତ ବହୁତ ବଡ଼ ଜିନିଷଟେ।
ତେଣୁ ପରସ୍ପର ଭିତରେ ଭଲ ପାଇବା, ପରସ୍ପର ଭିତରେ ସ୍ନେହ ବାଣ୍ଟି ପାରିବା। କିନ୍ତୁ ଦେଖିପାରୁଥିବେ, ପୋଡ଼ପିଠାର ଆଶାରେ ଏଠି ଜମିଛି। ତେଣୁ ଝିଅ, କ'ଣ କହିବେ? ଆଜି ରଜ ଉତ୍ସବକୁ ନେଇକିରି କେମିତି ଆପଣମାନେ ଆଜି ଉତ୍ସାହିତ ଅଛନ୍ତି?
ଆଜ୍ଞା, ଆମେ ସମସ୍ତେ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ। ମୋ କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆଳସାହି ଗ୍ରାମ ପଞ୍ଚାୟତରେ ମୋ ଗାଁ ମୋ ଗର୍ବର ମାଧ୍ୟମରେ ଏହି ରଜ ମହୋତ୍ସବ ପାଳନ ହେଉଛି। ସମସ୍ତେ ଏଠି ଏକତ୍ରିତ ଅଛନ୍ତି। ଯେମିତି ଆମେ ଓଡ଼ିଆର କଲଚରକୁ ଧୀରେ ଧୀରେ ଭୁଲି ଯାଉଛୁ, ତ ଏଇଟା ତାର ଗୋଟେ ମାଧ୍ୟମ ଯେ ଆମେ ଓଡ଼ିଆର କଲଚରକୁ ଆଉ ଥରେ ରିକ୍ରିଏଟ୍ କରିବା। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ସମସ୍ତେ ମନ ଏନ୍ଜୟ କରିକି ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା।
ତେଣୁ ରଜ ଉତ୍ସବର ଯେଉଁ ପାରମ୍ପରିକ କଲଚରକୁ, ସଂସ୍କୃତିକି ଆଗକୁ ଆଣିବା, ତେଣୁ ଇଏ ସିଧାସଳଖ ଏମାନେ ଗୋଟେ ପ୍ରୟାସ ଏଠି ଆରମ୍ଭ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମୋ ଗାଁ ମୋ ଗର୍ବ ତରଫରୁ ଗୋଟେ ବାଲୁକାରେ ଗୋଟେ ସିଧାସଳଖ ଏଠି ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ପ୍ରୟାସ ଏଠି ଆରମ୍ଭ ହେଇଛି। ଆପଣ ଦେଖିବେ, ରଜ ଉତ୍ସବର ବିଭିନ୍ନ ପାରମ୍ପରିକ ନୃତ୍ୟ ଏଇଠି ଆରମ୍ଭ ହେବ। ତେଣୁ ଆଜି ଯେହେତୁ ରଜ ସଂକ୍ରାନ୍ତି ରହିଛି, ପୁରା ଗାଁଠୁ ପୁରପଲ୍ଲୀ ଏ ରଜ ଉତ୍ସବକୁ ନେଇକରି ସ୍ୱତନ୍ତ୍ର ଭାବେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ସେଥିରୁ ବାଦ ପଡ଼ିନି ଅସ୍ତରଙ୍ଗ ଅଞ୍ଚଳର ମୋ ଗାଁ ମୋ ଗର୍ବ ସଂଗଠନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।